ଦେଖନ୍ତୁ, ନଡ଼ିଆ, କ୍ଷୀର, ଫୁଲ, ବେଲପତ୍ର ସବୁ ନେଇ ଆସିଛି ପ୍ରଭୁଙ୍କ ପୂଜା ପାଇଁ। ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ଭୋଗ ଦୋକାନ ପାଖରେ କେତେ ଭିଡ଼। ଜୟ ହନୁମାନ ଗୋସାଇଁ। ଜୟ ଶ୍ରୀ। ମୋର ଏବେ ପୂଜା ସରିଗଲା, ମୁଁ ଘରକୁ ଯାଉଛି। ଘରକୁ ଗଲା ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି। ମନ୍ଦିର ପୂଜା ପୂଜି, ଘର ପୂଜା ପୂଜି ସରିଲା ପରେ ଏଠି ମୁଁ ଭଜା ବସାଇ ନେଇଛି। ଭେଣ୍ଡି ଭଜା ଦେଖନ୍ତୁ। ଏଠି ଟିକେ ଚା ବସାଇ ନେଇଛି, ମୁଁ ପିଇବି। ପୂଜା ପୂଜି ସରିଗଲା, ଗାଧୁଆ ପାଧୁଆ ସାରିଛି। ଏବେ ଚାଲ ରୋଷେଇ ଘରକୁ, ଏବେ ରୋଷେଇ ହେବ। ଆଉ ଭୋଗ ସବୁ କରିକି ଆଣି ଥୋଇଛି। ଆଜି ଅରୁଆ ଡାଲମା ହେବ, ନିଶ୍ଚୟ ସେୟାର କରିବି। ଆପଣମାନେ କ'ଣ କରୁଛନ୍ତି? ପୂଜା ନିଶ୍ଚୟ ସାରିବେନି ଆପଣମାନେ। ମୋର ବି ପୂଜା ସରିଗଲା। ଚାଲନ୍ତୁ, ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ମୁଁ ଟିକେ ଚାହା ନେଇ ପିଇବି। ତାପରେ ଆଉ କ'ଣ କ'ଣ କାମ ରହିବ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମନ୍ଦିର ଆସି ସାରିଲା ପରେ ମୋର ତ କାମ ସବୁ ସରିଗଲାଣି। ଏଠି ଡାଲମା ବସେଇ ନେଇଛି, ହରଡ଼, ମୁଗ ଆଉ ପଣସ କଠା, ଆଳୁ, କଖାରୁ, ସାରୁ। ଦେଖନ୍ତୁ, ଭାତ ହେଇସାରିଛି। ଦେଖନ୍ତୁ, ଛଣା ଛଣି ନେଇ ଆସିଛନ୍ତି। ମୁଁ ତା ପାଇଁ ମସଲା ରେଡ଼ି କରିଛି। ଟିକେ ନଡ଼ିଆ ଆଉ ଟିକେ ଜିରା ଆଉ ଟିକେ ଅଦା ଆଉ ଟିକେ ଚାରୁମଗଜ, ଏହାକୁ ବାଟି ନେବି, ତାପରେ ତରକାରୀ ପ୍ରସ୍ତୁତ କରିବି। ଦେଖନ୍ତୁ, ଛେନା ପାଇଁ ମୁଁ ଆଳୁ ଭାଜି ନେଇଛି। ଯେହେତୁ ଆଜି ଅରୁଆ, ବିନା ପିଆଜ ରସୁଣରେ ହେବ। ଆଳୁ ମୋର ହେଇଗଲାଣି, କାଢ଼ି ନେବି ଏବେ। ଏଥିରେ ବେଶୀ କିଛି ମସଲା ନେଉନି। ଦେଖନ୍ତୁ, କିଛି ଟିକେ ଚିନି ପକାଇ ନେଲି ଆଉ କିଛି ଗୁଜୁରାତି। ଦେଖନ୍ତୁ, ଟିକେ ଫ୍ଲେଭର୍ ପାଇଁ ଖାଲି ପକାଇଛି, ଦେଖିପାରୁଥିବେ। ଏବେ କିଛି କଞ୍ଚା ବିଲାତି ନେଇନେବି। ଦେଖନ୍ତୁ, ବିଲାତି ମୋର ହେଇଗଲାଣି। ମୁଁ କିଛି ବାଟି ରଖିଥିଲି ନଡ଼ିଆ ଆଉ ଜିରା ଆଉ କିଛି ଅଦା, ନଡ଼ିଆ, ଜିରା, ଅଦା ଆଉ ପୋସ୍ତ ଟିକେ ଆଉ ଚାରୁମଗଜ ଟିକେ, ଏତିକି ବାଟିଛି। ଏ ମସଲାଟା ନେଇଯିବା। ଟିକେ 5 ମିନିଟ୍ ପାଇଁ କଷିବା। ଏବେ ଦେଖନ୍ତୁ, ମୁଁ ସବୁ ମସଲା ଆଡ଼୍ କରିନେଇଛି। ଏଭରେଷ୍ଟର ଟିକେ ସବଜି ମସଲା ନେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ନେଇଛି, ଆଉ ଟିକେ ଧନିଆ ଗୁଣ୍ଡ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ପାଉଡ଼ର ଏତିକି ନେଇଛି। ଯେହେତୁ ମୋର କ୍ୟାମେରା ଧରିବା କେହି ନାହିଁ, ମୁଁ ଏକୁଟିଆ କଲା ବେଳକୁ ଆଉ କ୍ୟାମେରା ଧରିଲା ବେଳକୁ ମୋତେ ବହୁତ ଡିଫିକଲ୍ଟ ହେଉଛି। ସେଥିରେ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଦେଖନ୍ତୁ, ମସଲା ମୋର ପୁରା ପ୍ରସ୍ତୁତ ହେଇଗଲାଣି।
ଏଥିରେ ଦେଖନ୍ତୁ, ମୁଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବି। ଦେଖନ୍ତୁ, ଆଳୁକୁ ମସଲାକୁ ଭଲସେ ମିକ୍ସ କରିନେଲି। କିଛି ସମୟ ପାଇଁ ଛାଡ଼ିଦେବି। ଯେହେତୁ ଏ ସାଧା, ଏଥିରେ ମସଲା ବେଶୀ କଷିବାର ନାହିଁ, ଆଉ ସେଥିପାଇଁ ଅଳ୍ପ ଟିକେ କଷିଲି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥିରେ ପାଣି ଆଡ଼୍ କରିଦେବି। ଯେହେତୁ ଡାଲମା ହେଇଛି, ଅଳ୍ପ କିଛି ପାଣି ଦେବି। କିଛି ସମୟ ଘୋରେଇ ଦେବି। ଆଳୁ ସିଝିଗଲା ପରେ ଛେନା ପକାଇବି, କାରଣ ଛେନା ପକାଇଲେ ଛେନା ତ ଖୋଲିଯିବ। ଆପଣମାନେ ନିଶ୍ଚୟ କରୁଥିବେ। ମୁଁ ବା ଅଧିକା କ'ଣ କହିବି? ଯେମିତି ରୋଷେଇ କରୁଛି, ଆପଣମାନଙ୍କୁ ସେୟାର କରୁଛି। ତରକାରୀ କ'ଣ ଭଲସେ ଫୁଟୁଛି ଦେଖୁଥିବେ। ଆଳୁ ବି ଦେଖନ୍ତୁ ପୁରା ସିଝି ଗଲାଣି। ଆଉ କିଛି ସମୟ ପରେ ସିଝିଯିବ ଭଲସେ। ଆଉ ଟିକେ ତାକୁ ମୁଁ ଘୋଡ଼େଇ ଦେବି। ଭଲସେ ସିଝିଯାଉ, ତାପରେ ପକାଇବି ଆଣିକି ଛେନା। ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ଦେଖନ୍ତୁ, ଛଣା ଛେନା ମୁଁ ପକାଇ ନେବି। ଦେଖନ୍ତୁ, ମୋର ଛେନା ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଟିକେ ଗରମ ମସଲା ପକାଇ ନେବି ଅଳ୍ପ, ବେଶୀ ପକାଇଲେ ଆମେ ଖାଇବେନି। ମୋର ଏବେ ଛେନା ରେସିପି ରେଡ଼ି। ଆପଣମାନେ ଏମିତି ବନେଇ ଖାଇବେ ସାଧା ଦିନେ। ମୁଁ ଯେମିତି ବନେଇଲି, ଆପଣମାନେ କେମିତି ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ଜାଣିଛି ଆପଣମାନଙ୍କୁ ସେୟାର କଲି। କେମିତି ତରକାରୀ ରେସିପି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଏତେ ଗରମରେ ଜାଳରେ କରୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ, ମୋ ତରକାରୀ ବି ହେଇଗଲା, ମୁଁ ବନ୍ଦ କରିନେବି। ଏବେ ଖାଇବା ପିଇବା ମଜା ଧୁଆ ସବୁ ସରିଗଲା। ରୋଷେଇ ଘର ମୁଁ କ୍ଲିନ୍ କରିନେଲି, ବାସନ ଫାସନ ମାଜିଦେଲି। ଆଉ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବ, ଆଉ ଯାହା କାମ ରହିବ ଆପଣ ନିଶ୍ଚୟ ଦେଖିପାରିବେ। ଜଣେ ସ୍ତ୍ରୀ ଲୋକ ଘରେ ରହିଲେ କେତେ କାମ କରିବାକୁ ପଡ଼େ, ରୋଷେଇ ଘର, ଠାକୁର ପୂଜା, ଭଲ ମନ୍ଦ ସବୁ। ମୋ କାମ ଆପଣଙ୍କୁ ପସନ୍ଦ ଆସୁଛି କି ମୁଁ ଜାଣିନି। ଚାଲନ୍ତୁ ଯିବା।
ବହୁତ ଚିନି ପିଇଦେଲୁ ପଳେ। ଚିନି ପିଇଦେଲୁ ସିରା।
ରାଗ
ପାଣି ଫୁଟି ଫୁଟି।
ଦେଖନ୍ତୁ, ପଣା ଆମର ପୁରା ରେଡ଼ି, ସ୍ପେଶାଲ ପଣା। ପୁଅ ଏଠି ପିଇଲାଣି। ପଣା ସଂକ୍ରାନ୍ତିରେ ଦେଖନ୍ତୁ ପଣା ପୁରା ସ୍ପେଶାଲ।
ସେଇ ପାଣି
ମଜା।
ହଁ।
Now.
ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମର ଓଡ଼ିଆମାନଙ୍କର ନବବର୍ଷ। ଏହି ନବବର୍ଷ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ସମସ୍ତଙ୍କ ଦେହ ଆମର ସୁସ୍ଥ ରହୁ ଆଉ ସମସ୍ତଙ୍କ ଦିନ ସୁଖ ସମୃଦ୍ଧିର ଦିନ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ସକାଳୁ ତ ବେଶୀ କାମ। ଆଜି ଯାହାହେଲେ ବି ପଣା ସଂକ୍ରାନ୍ତି ଯେହେତୁ ଘର ଦ୍ୱାର ଝାଡ଼ି ସବୁ କାମ, ଆଉ ତାପରେ ମନ୍ଦିର କାମ ସାରିକି ଆସି ଘରେ କାମ ପୁଣି, ଆଉ ଦିନ ସାରା ଯାହା ଯାହା କାମ ରହିଛି ଆପଣ ନିଶ୍ଚୟ ଭିଡ଼ିଓରେ ଦେଖିପାରିବେ। ଆଉ ଆପଣମାନେ ବି ସେୟା କରିଥିବେ।
ଆଉ ଆଜି ତ ପଣା ସବୁଆଡ଼େ, ଯେହେତୁ ପଣା ସଂକ୍ରାନ୍ତି ଆଜି ସମସ୍ତେ ପଣା, ଘରେ ଘରେ ପଣା, ଆଉ ମନ୍ଦିରମାନଙ୍କରେ ଆଉ ଯେଉଁଠି ଯିଏ ପଣା ବାଣ୍ଟନ୍ତି। ଆଉ ଆଜି ମୋ ଭିଡ଼ିଓରେ କ'ଣ କ'ଣ ରହିଛି ଘର କାମ ନିଶ୍ଚୟ ସେୟାର କରିବି। ଆଉ ରହୁଛି, ଏ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।